ବିଜୁ ସ୍ମୃତି ସଦନର ଭୂମି ପୂଜନରେ ଯୋଗଦେଲେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ।
ଆଜି ବିଜୁ ସ୍ମୃତି ଭବନର ଫାଉଣ୍ଡେସନ ଦିଆଯାଇଛି। ଟିଟିଲାଗଡ଼ ସହରରେ ବରିଷ୍ଠ ନାଗରିକମାନଙ୍କ ଲାଗି ବିଜୁ ସ୍ମୃତି ଭବନର ଯେନ୍ ଫାଉଣ୍ଡେସନ ଦିଆଯାଇଛି, ସେହି ଅବସରରେ ମୁଁ ସମସ୍ତ ବରିଷ୍ଠ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବା ସାଙ୍ଗେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। କାହିଁକିନା ଆମେ ଜାଣିଛୁ ଯେ ବରିଷ୍ଠମାନଙ୍କର ସବୁବେଳେ ସେଇ ବିଚାର ବିମର୍ଶ ଯେଉଁଭଳି ଭାବରେ ଥାଏ, ସେମାନଙ୍କର ରିଟାୟାରମେଣ୍ଟ ପରେ ସେମାନେ ଯେଉଁଭଳି ଭାବରେ ବସିକି ବିଭିନ୍ନ ସହଯୋଗ କରନ୍ତି, ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ସେମାନଙ୍କର ସଜେସନ୍ ନିଶ୍ଚିତ ଭାବରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ଲାଗି ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ। ଏ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ସବୁବେଳେ ଅଗ୍ରାଧିକାର ଦେବାରେ ସେମାନଙ୍କର ପ୍ରଚ୍ଛଦ ପଟରେ ରହି ସହଯୋଗ ରହି ଆସିଛନ୍ତି। ତେଣୁ ଆଜି ଯେନ୍ ଫାଉଣ୍ଡେସନ୍ ଦିଆଯାଇଛି, ସେ କାମଟା କେମିତି ଜଲ୍ଦି କମ୍ପ୍ଲିଟ୍ ହେବ, ମୁଁ ତାଙ୍କୁ ସେ କାମ ଯିଏ ପାଇଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି କେଉଁଭଳି ଭାବରେ ଠିକ୍ ଭାବରେ କରି ଜଲ୍ଦି କମ୍ପ୍ଲିଟ୍ କରିବେ। ତାର ସାଙ୍ଗେ ଆପଣ ଜାଣିଥିବେ, ମୋର ନିର୍ବାଚନ ମଣ୍ଡଳୀରେ ତୁଷୁରାରେ ମଧ୍ୟ ବରିଷ୍ଠ ନାଗରିକମାନେ ଯେନ୍ ଆସୋସିଏସନ୍ କରିଥିଲେ, ପ୍ରାୟ 300ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସେନେ ଥିଲେ। ବହୁତ ଭଲ ଲାଗେ ତାଙ୍କର ମିଟିଂ ଦେଖିଲେ। ମୁଁ ମଧ୍ୟ ସେଇ ସଜେସନ୍ ଦେଇଥିଲି ଆମର ଟିଟିଲାଗଡ଼ ସହରରେ ଯେନ୍ମାନେ ରିଟାୟାର୍ଡ଼ ପର୍ସନ୍ ଥିଲେ। ତେଣୁ ଆଜି ଫାଉଣ୍ଡେସନ୍ ଦିଆଯାଇଛି, କାମ କରାଯିବ ଆଉ ସେ ଅଗ୍ରାଧିକାର ରହିବ। ଆଉ ସେମାନେ ଜଣେ ଜଣେ ବରିଷ୍ଠ ନାଗରିକଙ୍କର ମତ ଟିଟିଲାଗଡ଼ ବିକାଶ ଲାଗି ମୁଁ ସହଯୋଗ କାମନା କରିବି।
ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ କଡ଼ରେ ଥିବା ଏକ ଭୂମି ଉପରେ ବିଜୁ ସ୍ମୃତି ସଦନ ଭୂମି ପୂଜନ ଟିଟିଲାଗଡ଼ ବରିଷ୍ଠ ନାଗରିକ ସଂଘର ସଭାପତି ଡକ୍ଟର ଘନଶ୍ୟାମ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ବରିଷ୍ଠ ନାଗରିକ ସଂଘ ଟିଟିଲାଗଡ଼ ତରଫରୁ ମୁଁ ଡକ୍ଟର ଘନଶ୍ୟାମ ଜୈନ, ପ୍ରେସିଡେଣ୍ଟ, ବରିଷ୍ଠ ନାଗରିକ ସଂଘ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମର ମନ୍ତ୍ରୀ ମହୋଦୟା ଶ୍ରୀମତୀ ଟୁକୁନି ସାହୁ ଆସିକରି ଏଇ ଜାଗା ଆମ ପାଇଁ ଆଲଟ୍ କରିକରି ଶିଳାନ୍ୟାସ କଲେ, ସେଥିପାଇଁ ଆମେ ବହୁତ ଖୁସି। ସେ ମଧ୍ୟ ଆମକୁ ଜବାବ ଦେଇଛନ୍ତି ଯେ ଗୋଟେ କନଫରେନ୍ସ ହଲ୍ଟେ କରିଦେବେ ନିକଟ ଭବିଷ୍ୟତରେ। ଆଉ ଆଗରୁ ଆମେ ପାଇଁ କୌଣସି ସ୍ପେସିଫିକ୍ ଜାଗା ନଥିଲା କୌଣସି ମିଟିଂ ହଲ୍ ପାଇଁ। ବର୍ତ୍ତମାନ ଆମର ଗୋଟେ ମିଟିଂ ହଲ୍ ହେବାରୁ ଆମ ଭବିଷ୍ୟତରେ ପ୍ରତି ମାସରେ ବସିକରି ଗୋଟେ ମିଟିଂ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିନିୟର ସିଟିଜେନ୍ସ ଆସୋସିଏସନ୍ର ଯେ ଆମେ ବୃଦ୍ଧାବସ୍ଥାରେ କେମିତି ଗୋଟେ ଆନନ୍ଦମୟ, ସୁଖମୟ, ନିରାମୟ ଏବଂ ମଙ୍ଗଳମୟ ଜୀବନ ବିତାଇ ପାରିବା, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମେ ବସିକି ତା ଉପରେ ଡିସ୍କସନ୍ କରିବୁ। ଆଉ ଅନ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମାଜ ପାଇଁ କ'ଣ କରିପାରିବା, ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଆମର ଅବହେଳିତ ଅଛନ୍ତି ତାଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବା ଏବଂ ସମାଜ ପାଇଁ ଆମେ କ'ଣ କରିପାରିବା। ଉଦାହରଣ ସ୍ୱରୂପ ମୁଁ କହୁଛି, ଆମ ଟିଟିଲାଗଡ଼ ସହରରେ ଅନେକ ସମସ୍ୟା ରହିଛି, ଯଥା ଟ୍ରାଫିକ୍ ସମସ୍ୟା, ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା ଇତ୍ୟାଦି। ସେସବୁକୁ ଆମେ ସରକାର ସାମ୍ନାରେ ଆଣିବୁ ଆଉ ସେମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଚେଷ୍ଟା କରିବୁ, କ'ଣ କଲେ ଏହି ସମସ୍ୟାର ସମାଧାନ ହେଇପାରିବ। ଏସବୁ ଆମ ମିଟିଂ ଗୁଡ଼ାକରେ ଡିସ୍କସନ୍ ହୁଏ ଏବଂ ଏସବୁ ଡିସ୍କସ୍ କରିକରି ଆମେ ଅଧିକାରୀଙ୍କ ପାଖକୁ ଯାଇକରି ତାଙ୍କୁ ଆମର ସବୁ ଅସୁବିଧା ମଧ୍ୟ ଜଣାଉ ଓ ସଜେସନ୍ ମଧ୍ୟ ଦେଇଥାଉ। ସେଥିପାଇଁ ମଝିରେ ମଝିରେ ସମସ୍ତେ ଗୋଟେ ଜାଗାରେ ବସିକରି ଡିସ୍କସନ୍ କରୁ।
ଏହି ଅବସରରେ ପ୍ରଥମେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରହୁ ସେ ଅଫିସ ଆପଣ ମଧ୍ୟ ବ୍ୟବହାର କରିପାରିବେ, ଦରକାର ପଡ଼ିଲେ ଆପଣଙ୍କ ସଜେସନ୍ ନେଇକିନା।
ଏହାପରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ ସହିତ ମନ୍ତ୍ରୀଙ୍କ କର କମଳରେ ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତରର ସ୍ଥାପନା ହୋଇଥିଲା। ଏହି ସଦନଟିକୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଏହି ବିଜୁ ସ୍ମୃତି ଭବନକୁ ଟିଟିଲାଗଡ଼ ବରିଷ୍ଠ ନାଗରିକ ସଂଘକୁ ଉତ୍ସର୍ଗୀକୃତ କରାଯାଇଛି। ବରିଷ୍ଠ ନାଗରିକମାନେ ସଦାବେଳେ ସହରର ବିକାଶ କାର୍ଯ୍ୟରେ ସେମାନଙ୍କର ମତପୋଷଣ କରିଥାନ୍ତି। ସେମାନେ ଚାକିରିରୁ ଅବସର ଗ୍ରହଣ କରିବା ପରେ ସେମାନଙ୍କ ନିମନ୍ତେ ଭାବର ଆଦାନ ପ୍ରଦାନ ସହ ସଭା ସମିତି, ବିଚାର ବିମର୍ଶ ପାଇଁ ଏକ ସମ୍ମିଳନୀ କକ୍ଷ ଦରକାର। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଏହି ବିଜୁ ସ୍ମୃତି ଭବନ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆପଣମାନଙ୍କୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆସିକରି ଆମକୁ କଭରେଜ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଅପରପକ୍ଷରେ ମନ୍ତ୍ରୀଙ୍କ ଚେଷ୍ଟା ସ୍ୱରୂପ ସହରର ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ଭବନ ଉତ୍ସର୍ଗୀକୃତ କରିଥିବାରୁ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ସଭାପତି ଡକ୍ଟର ଜୈନ।
ଶ୍ରୀମତୀ ଟୁକୁନି ସାହୁ, ମାନ୍ୟବର ମନ୍ତ୍ରୀ, ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ।
ଏହି ଅବସରରେ ବରିଷ୍ଠ ନାଗରିକ ସଂଘର କୋଷାଧ୍ୟକ୍ଷ ଶ୍ରୀ ବୃନ୍ଦାବନ ଷଡ଼ଙ୍ଗୀ, ବରିଷ୍ଠ ନାଗରିକ ସଂଘର ଭିକାରୀ ଚରଣ ମିଶ୍ର, ରାଧାକାନ୍ତ ପାଢ଼ୀ, ସଚିକାନ୍ତ ରଥ, ଲକ୍ଷ୍ମୀକାନ୍ତ ମହାପାତ୍ର,
ଦ୍ୱାରା ମାନ୍ୟବର
ଈଶ୍ୱର ଜୈନ, ଚକ୍ର ପଟ୍ଟନାୟକ, ରତ୍ନାକର ସାହୁ, ସେବକ ଚରଣ ଦାସ, ରାଜୀବ ଲୋଚନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବନମାଳୀ ଦାସଙ୍କ ସମେତ ବରିଷ୍ଠ ନାଗରିକ ସଂଘର ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଏଭଳି ଭାବରେ ସହଯୋଗରେ ରହି ଟିଟଲାଗଡ଼ର ବିକାଶର ପ୍ରଚାର ପ୍ରସାର ମାଧ୍ୟମରେ ମଧ୍ୟ ଆପଣମାନଙ୍କର ସହଯୋଗ ରହିବ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଏ କମ୍ୟୁନିଟି ହଲ୍ କେମିତି ଜଲ୍ଦି ହେବ, 5 ଲାଖ ଟଙ୍କା ପଡ଼ିଛି ତା।